ଆଜି ହେଉଛି ଅଗଷ୍ଟ ମାସ 6 ତାରିଖ, ବିଶ୍ୱ ଇତିହାସରେ ଏକ କଳା ଦିବସ, ଯାହା ହିରୋସିମା ଦିବସ ନାମରେ ଖ୍ୟାତ। ସେହି ହିରୋସିମା ଦିବସ ଉପଲକ୍ଷେ ମୁଁ ମୋର ସ୍ୱରଚିତ କବିତା ହିରୋସିମା ଦିବସର ଉପସ୍ଥାପନା କରୁଅଛି। ଏବେ ଆସନ୍ତୁ ସେହି ଦିବସଟିକୁ ମନେ ପକାଇବା ମୋର ଏଇ କବିତା ଆବୃତ୍ତି ମାଧ୍ୟମରେ। ହେ ମଣିଷ, ଆଜି ହିରୋସିମା ଦିବସ। ଆସିଛି ଅଗଷ୍ଟ ମାସ, ତାହା ପୁଣି ଷଷ୍ଠ ଦିବସ। ଦେଖିଥିଲା ଏ ପୃଥିବୀ ମାନବୀୟ ବୀଭତ୍ସତାର ସେହି ନୃଶଂସତମ ଦୃଶ୍ୟ। 1945 ଅଗଷ୍ଟ 6 ତାରିଖ ସକାଳର ବାଳସୂର୍ଯ୍ୟ ଢାଳୁଥିଲା ଅରୁଣିମା, ହସି ଉଠୁଥିଲା ଦ୍ୱୀପଦେଶ ଜାପାନ, ହସି ଉଠୁଥିଲା ହିରୋସିମା। କିନ୍ତୁ ହାୟ, ବାଜି ଉଠିଲା ସାଇରନ୍, ଖେଳିଗଲା ଭୟର ପରିବେଶ। ହେଉଅଛି ସତେଅବା ବିମାନ ଆକ୍ରମଣ। ଧାଇଁଲେ ଛାଡ଼ି ଘରଦ୍ୱାର ନଦୀ କୂଳେ ନିର୍ଜନ ପ୍ରଦେଶେ। କିଏ କରୁଥିଲା ଜଳଖିଆ, କିଏ ବାହାରୁଥିଲା କାର୍ଯ୍ୟଦେଶେ। ନିମିଷକେ ଆକାଶକୁ କଲା ଆଚ୍ଛାଦିତ କଳା ଧୂଆଁର ବାଦଲ। ଛତୁ ସମ ଦିଶିଗଲା ଆକାଶେ ବିସ୍ଫୋରଣ ପ୍ରଭାବିତ ଧୂଳି ଧୂଆଁର କଣିକା ଦଳ। ବିସ୍ଫୋରିତ ହେଲା ଆମେରିକା ପ୍ରକ୍ଷେପିତ ବିଶ୍ୱର ପ୍ରଥମ ପରମାଣୁ ବୋମା। ରଚାଇଲା ଧ୍ୱଂସର ତାଣ୍ଡବ, କରିଦେଲା ଧ୍ୱଂସସ୍ତୂପ, କାନ୍ଦି ଉଠିଲା ବିକଳେ ଧ୍ୱସ୍ତ ବିଧ୍ୱସ୍ତ ହିରୋସିମା। 70,000 ଅବା ତହିଁରୁ ଅଧିକ ଲୋକ ଅକାଳରେ ଚାଲିଗଲେ ଛାଡ଼ିଦେଇ ଏ ପୃଥ୍ୱୀଲୋକ। କେଉଁ ଶିଶୁ ପିଉଥିଲା ମାଆଠାରୁ କ୍ଷୀର, କିଏ ପୁଣି ହଜିଥିଲା କୋଳେ ପ୍ରେୟସୀର। ଶେଷ କରିଦେଲା ସବୁ ସେ କାଳ ସକାଳ, ନାଚି ଉଠେ ଚକ୍ଷୁ ଆଗେ ଦୃଶ୍ୟ ମୃତ୍ୟୁର କରାଳ। ଖେଳିଥିଲା ନିମିଷକେ ଆଣବିକ ବିକିରଣ, ଧ୍ୱସ୍ତ ହୋଇଥିଲା ହିରୋସିମା, ହୋଇଥିଲା ବିଧ୍ୱସ୍ତ ଚଟାଣ। କରୁଥିଲା ଜଳଖିଆ 2.5 ବର୍ଷର ବାଳିକା, ପିତା ଯାର ସିଜିଓ, ନାମଟି ତାହାର ସାଡାକା। ଭାଇ ମାସାହିରୋ ସଙ୍ଗେ ମା ଜେଜେମା ଝପଟିଲେ ନଦୀଆଡ଼େ ସାଥିରେ ସାଡାକା। ବିସ୍ଫୋରଣ ପ୍ରଭାବରେ ହରାଇ ଜେଜେମା ବର୍ତ୍ତିଗଲେ ମା ଭାଇ, ବର୍ତ୍ତିଗଲା ସାଡାକା। ଧୀରେ ଧୀରେ ବଡ଼ ହେଲା ଯେନେ ଚନ୍ଦ୍ରକଳା, ବିଦ୍ୟା ଅଧ୍ୟୟନ ପାଇଁ ବିଦ୍ୟାଳୟ ଗଲା। ବିଦ୍ୟା ବୁଦ୍ଧିରେ ପ୍ରଖର, କ୍ରୀଡ଼ାରେ ଧୁରୀଣ, ସାଡାକା ପାଇଁ ଆସିଗଲା 1955। ବିଦ୍ୟାଳୟ ଚାଲିଥିଲା କ୍ରୀଡ଼ାର ଲଢ଼େଇ, ନିଜ ଦଳକୁ କୁଶଳେ ଦେଲା ସେ ଜିତାଇ। କିନ୍ତୁ ହାୟ, ସାଡାକାର ହେଲା ଏହା କିସ? ଅସୁସ୍ଥ ହୋଇଲା ସିଏ, ଫୁଲିଗଲା ବେକ ମୁହଁ, ହଜିଗଲା ତା ମୁଖରୁ ହସ। ଫୁଲିଗଲା ବେକ ମୁହଁ ତାର, ହଜିଗଲା ତା ମୁହଁରୁ ହସ। 12 ବର୍ଷ ତଳର ସେ ଆଣବିକ ବିକିରଣ ସୃଷ୍ଟି କଲା ଲ୍ୟୁକେମିଆ ରୋଗର କଷଣ। କହିଲେ ସଭିଏଁ ତାକୁ, ବନାଅ ସହସ୍ର କାଗଜ ସାରସ, ରୋଗ ତୁମ ଦୂର ହେବ ଆମ୍ଭର ବିଶ୍ୱାସ। ବନାଇ ଚାଲିଲା ସିଏ ରୋଗଶଯ୍ୟାରୁ ସହସ୍ର କାଗଜ ସାହସ, ମନେ ରଖିଥିଲା ପ୍ରଗାଢ଼ ବିଶ୍ୱାସ। 1955 ଅକ୍ଟୋବର 25 ଲ୍ୟୁକେମିଆ ନେଇଗଲା ସାଡାକାର ଅନ୍ତିମ ନିଶ୍ୱାସ। 1958 ଯେବେ ହେଲା ଉପଗତ, ସାଡାକାର ସ୍ମୃତି କରିବାକୁ ଉଜ୍ଜୀବିତ, ହିରୋସୀମାରେ ଗଢ଼ା ହେଲା ଚିଲଡ୍ରେନ୍ ପିସ୍ ମନୁମେଣ୍ଟ, ଯାହା ଜଗତ ବିଖ୍ୟାତ। ହିରୋସୀମା ନାଗାସାକିର ସେହି ବୀଭତ୍ସ କାହାଣୀ, ଭୁଲି ହେବ ନାହିଁ କେବେ ସେ ଦୁଃଖ କାହାଣୀ। ହିରୋସୀମା ଦିବସରେ ଏତିକି କାମନା, ହେ ଈଶ୍ୱର ତୁମେ ଦିଅ ନାହିଁ କେବେ ମଣିଷକୁ ସେଭଳି ଯାତନା। ହେ ଈଶ୍ୱର ତୁମେ ଦିଅ ନାହିଁ କେବେ ମଣିଷକୁ ସେଭଳି ଯାତନା। ଦୂର କରି ମଣିଷର ମନୁ ଯୁଦ୍ଧ କର ମନୋଭାବ, ପ୍ରତିଷ୍ଠା କର ବିଶ୍ୱ ଶାନ୍ତି ବିଶ୍ୱ ଭ୍ରାତୃଭାବ। ଦୂର କରି ମଣିଷର ମନୁ ଯୁଦ୍ଧ କର ମନୋଭାବ, ପ୍ରତିଷ୍ଠା କର ବିଶ୍ୱ ଶାନ୍ତି ବିଶ୍ୱ ଭ୍ରାତୃଭାବ। ପ୍ରତିଷ୍ଠା କର ବିଶ୍ୱ ଶାନ୍ତି ବିଶ୍ୱ ଭ୍ରାତୃଭାବ।